ହଁ, ମୁଁ ତ ବଇଛି ଭମ।
ଏ ବସିଛନ୍ତି, କଣ ପଚାରୁନୁ?
ହଁ, ସେଇ କଥା କହୁଛି। ଭମର ଆଇବା କଣ ପେପର ପଡୁଛି ବସିକି ସବୁବେଳେ, ଯେତେବେଳେ ଦେଖ ଖାଲି ପେପର ପଢା, ପେପର ପଢା, ସବୁବେଳେ ପେପର ପଢୁଛି।
ପେପର କିଛି ଜାଣିବାର ଅଛି ନା।
ଆଉ
ରଜରେ ଭଲ କଣଟା ଲେଖା ହେଇଛି ପଢିକି ହେଲାନି, ଦି ଚାରି ପଦ ଶୁଣେଇଲ। କଣ ଆଇଁଷ ଫାଇଁଷ ହେଇଛି ନା ନାଇଁ, ମଟନ ଫଟନ?
ମୁଁ ଏବେ ଖାଇକି ଆଇଲି।
କଣ ହେଇଛି, ମଟନ?
ମାଂସ ହେଇଥିଲା।
ଆଚ୍ଛା, ଭଲ କି କଷା ଫସା ହେଇଥିଲା ତ? କଷିକିରି ଖାଇଲେ ନା ଦର କଞ୍ଚା ଖାଇଦେଲା ସିଝେଇକି?
ଯେ ଆମର ହାଇବ୍ରିଡ ରୋଷେଇ ହେଇଥିଲା।
ହାଇବ୍ରିଡ ରୋଷେଇ?
ହାଇବ୍ରିଡ ରୋଷେଇ, ଆରେ ଆରେ।
ଆରେ, ହାଇବ୍ରିଡ ରୋଷେଇ ସେଟା ପୁଣି କଣଟା?
ତାକୁ ଆଉ ପଚାରୁନ, ତାଙ୍କର ହେଇଥିଲା ନାଇଁ? ତମକୁ ପ୍ରଶ୍ନ କଣ କରିବ?
ସିଏ ବା କହୁଥିଲା ବନ୍ଧୁ ବଢିଆ ଖାଇକି ଆଇଛି।
ନା ନା, ବନ୍ଧୁ ଘରେ ଖାଇକି ଆଇଛି, ତାଙ୍କର ଆଣିଛନ୍ତି, ମୁଁ ଦେଖିଛି, ଧରିକି ଯାଉଥିଲା ବା ଭୋରୁ।
ଆଣିଛନ୍ତି କି ତଥାପି ବନ୍ଧୁ ବଢିଆ କି ସେ ବନ୍ଧୁ ବଢିଆ ତିନି ଚାରି ଜଣ ପହଞ୍ଚି ଯାଇଛନ୍ତି। ତାଙ୍କର ତାଙ୍କର ଅଧ କିଲୋ କିଲୋ ମାଂସ ଆଣିଦେବେ, ଦେଖିଲା ଇଏ ତିନି ଜଣ ଯାଇ ପହଞ୍ଚିଛନ୍ତି।
ଓ, ସେଠି ଖାଇକି ଆଇଛ। ଓହୋ, ନା ନା, ତମର କିଏ ଗୋଟେ ରୋଷେଇ ଯାଇଥିଲା ପଚାରିଲ, କୋଉଠିକା ରୋଷେଇ?
ଆମର ବ୍ରହ୍ମପୁରରୁ ରୋଷେଇ ଆଇଥିଲା।
ଆଉ ରୋଷେଇ ତ ବନ୍ଧୁ ଘର କାଇଁ ଯାଇଥିଲୁ?
120 ପ୍ରକାର ମସଲା ଆଇଥିଲା।
ଇରେ ଇରେ, 120 ପ୍ରକାର ମସଲା ଅଛି?
କହୁଛି ଏ କହିଲୁ ରଜ।
ହଁ, ଧନିଆ ପାଉଡର, ଜିରା ପାଉଡର, ଲଙ୍କା ପାଉଡର ଠାରୁ ଆରମ୍ଭ କରି ସବୁ, ସୋରିଷ ପାଉଡର, ସବୁ ପାଉଡର।
ଏମିତିଆ ଏମିତିଆ ମୁଁ ଆଜି ଯାଏଁ ମୁଁ ଦେଖିନି।
ମେଥି ପାଉଡର ସବୁ ଦିଆ
ଏମିତିଆ ମୁଁ ଆଜି ଯାଏଁ ମୁଁ ଦେଖିନି।
ଆଚ୍ଛା କହିଲୁ, ରଜ କାହିଁ ପାଳନ କରାଯାଏ?
ଆ ପ୍ରଶ୍ନ ମୁଁ ମତେ ତ ଡର ଲାଗିଲାଣି।
କହ, ରଜ କାହିଁ ପାଳନ କରାଯାଏ?
ଆଗେ ଖାଲି ଜାଳଟା ପଚାରୁନ, କିଏ ଆଣିଛି?
ଏ ଆଣିଛି, ମାନସ ଆଣି ଥୋଇଛି ଜାଳ, ଦେଖୁନା ଜାଳ।
ଏ ଓ ହୋଇ ଜାଳ।
ହଁ।
ମୁଁ ରଖିଥିଲି ବୁଧବାର ଚିକେନ କଷିବାକୁ। ଆଜି ସିନା ରବିବାର ଅଛି ବୋଲି, ପ୍ରଥମ ରଜ ବୋଲି କଷିଦେଲି ମଟନ। ଆଉ ମେନ୍ ହେଲା ବୁଧବାର କହିଥିଲି, ବୁଧବାର ମୋର ଆଉ ମନ ନାହିଁ ବସୁମତୀ ଗାଧୁଆ ବେଳେ ଜାଳ ଆଣିକି।
ଜାଳ ଆଣିକି ଏତେ ଜାଳ ଥୋଇଛୁ?
ଗୋଛାଇ ଥୋଇଛି ପୁରା ଗୋଟା ଗୋଛାଇ।
ଚାରି ଜଣ ରୋଷେଇ କରି ଖାଇବେ, 4 ଦିନ ରୋଷେଇ ହବ।
ଏତିକି ଆଣିକି ଥୋଇଛି, ନବା ତାକୁ ବୋଲି ନେଇନି ଆଉ।
କୋଉଠୁ ଆଣିଲୁ ରେ?
ଏ ସେଇପଟୁ ନେଇ ଆଇଲି ଆଉ।
ହଉ, ଏଥର ପ୍ରଶ୍ନର ଉତ୍ତର ଦେବୁ।
ହଁ, ରଜ ଅର୍ଥ କଣ ମତେ କହ।
ହଁ, କହ।
ତମେ ବୟସ୍କ ଲୋକ, ତମେ ଆଗେ କୁହ, ତମେ ତ ଆମ ଠାରୁ ବଡ।
ରଜ ଅର୍ଥ ତ ଆମେ ଜାଣିନୁ।
ରଜ ଅର୍ଥ ପ୍ରକୃତି ରଜବତୀ ହବ।
ଓ, ଧରା।
ଆଚ୍ଛା।
ପୃଥିବୀ।
ପୃଥିବୀ ବସୁଧା ସହିତ ଆକାଶର ଆଜି ହେଉଛି ମିଳନ ଦିନ। ଆଜିଠାରୁ ବର୍ଷା ଆରମ୍ଭ।
ଜୋରେ?
ହଁ।
ଆଉ ରକ୍ଷା ନାହିଁ।
ତେଣୁ ପ୍ରକୃତିରେ ଆଣି ଶସ୍ୟ ଶ୍ୟାମଳରେ ଭରପୂର୍ଣ୍ଣ ହେଇଯିବ। ତେଣୁକରି ରଜ ପାଳନ କରାଯାଏ।
ଓହୋ, ଆଚ୍ଛା ଆଚ୍ଛା।
ରଜ 3 ଦିନ ପାଳନ ପରେ ଗୋଟେ ବସୁମତୀ ଗାଧୁଆ ହୁଏ ଚତୁର୍ଥ ଦିନ।
ହଁ, ଲାଷ୍ଟ ଦିନ।
କାହିଁକି ହୁଏ?
ପୂଜା କରାଯାଏ।
ବସୁମତୀ ମାକୁ ଗାଧେଇ ଗୁଧେଇ ଦେଇକି ପୁରା ସଜସାଜ କରି କଲେ ସେ ବର୍ଷ ଭଲ ଫସଲ ଫଳେ।
ଫସଲ।
ଇଏ ହେଉଛି ଆମର।
ହଁ, ଧାନ ଆଜ୍ଞା ଆମର ଭଲ ଫଳେ।
ହଁ, ପୂଜା ହରିକା ହୁଏ। ଆଉ ସବୁ କଣ ହୁଏ?
ବସୁମତୀ ମା, ବସୁମତୀ ମାତା ଶାନ୍ତ ହେଲେ, ଶାନ୍ତ ହେଲେ ବର୍ଷାଟା ହୁଏ। ସବୁ କିଛି ଶାନ୍ତ ପଡେ, ଧାନ ଫାନ ବି ହୁଏ, ଏଇ ସବୁ ହୁଏ।
ଧାନ ଭଲ ହୁଏ।
ହଁ, ଧାନ ଭଲ ହୁଏ।
ଧାନ।
ତେଣୁ ବସୁମତୀ ଗାଧେଇ ଦିଅନ୍ତି।
ତାପରେ ଆଉ ରଜରେ ସବୁ ନୂଆ ପୋଷାକ କାହିଁ ପିନ୍ଧନ୍ତି ଆମେ ଜାଣିନୁ, କହିଦବ। ପର୍ବ ବୋଲି ନା କଣ?
ମୋର ନୂଆ ପୋଷାକ ଆସିଥିଲା, ମୁଁ କାଲି ପିନ୍ଧିଲି, କିନ୍ତୁ ଆଜି ପିନ୍ଧିନି।
ଜୋରେ ଗରମ ହେଲା ନା କଣ?
ଗରମ ବୋଲି
ସେଟା ଦେଖିବାକୁ ଗଲେ, ସେଟା ଦେଖିବାକୁ ଗଲେ ଆମର ଯେମିତି କୁହନ୍ତି ଯୋଉ ନୂଆ ଖାଇଲେ ନୂଆ ପିନ୍ଧନ୍ତି ସବୁ। ନୂଆ ଖାଆନ୍ତି, ନୂଆ ପିନ୍ଧନ୍ତି, ବୁଲନ୍ତି। ଇଏ ଆମର ରଜରେ ଠିକ ସେମିତି। ଆଜିକାଲି ଝିଅ ମାନଙ୍କର ତ ରଜ, ପୁଅ ଖାଲି ତାଙ୍କ ସାଙ୍ଗରେ ଲାଇନ ମାରିବାକୁ ଦୌଡନ୍ତି, ସେଣ୍ଟ ଫେଣ୍ଟ ପକେଇ ନୂଆ ପିନ୍ଧି, ଏମିତିଆ ସବୁ କାଣ୍ଡ। ଆଉ କଣ ଜାଣିଛ ତ ସବୁ, ଆଉ କହିବି କଣ?
ପୁଅ ପିଲାଙ୍କର
ଲାଇନ ମାରିବା, କୋଉଠି ହୁକ ପକେଇବେ କାହା ଝିଅ ଯାଉଥିବ।
ଝିଅ ପିଲାଙ୍କୁ ଦେଖିଲେ ଜୋର ବୁଲେଇ ଦେବେ।
ହଁ।
ରଜରେ କଣ?
ଏକ୍ସିଲିଟର ମୋଡ଼ିକି ଭୁଁ କରି ଗାଡି ଉଡାଇ ନେଇ ପଳେଇବେ। ଆଉ ଏଇଭଳିଆ ହେଲା କଥା। ଆଉ ମୁଁ ସେଇ ନାଗି ଏଇ ପାନ ପତ୍ର ଗଛ ଦେଖୁନ, ଭଲ ହେଇନି ମୋ ପାନ ପତ୍ରଟା?
ହଁ ହଁ ହଁ।
ଦେଖିଲେ, ଜାଣିଲି, ଭଲ ହେଇଥିଲା।
ହଁ, ହେଇଛି ହେଇଛି।
ଦେଖିଲେ ତ କ୍ୟାମେରା ଟିକେ ଦେଖିଲେ।
ହଁ ହଁ, ହେଇଛି ହେଇଛି।
ହଁ, ଗୋଟେ ଏଇଠି ମୋ କରିଛି। ଇଏ କି ପ୍ରକାର ବାଳ କଥା?
ମୁଁ ସେଇ ଲାଇନ ମାରିବା ପାଇଁ ପାନ ପତ୍ର କରିଛି, ପଛରୁ ଯୋଉ ଝିଅଟି ଆସିବ ଦେଖିବ, ଇମ୍ପ୍ରେସ ହବ। ଟୋକା ପାନ ଭଳିଆ ପାନ କରିଛି।
ଇଏ ନିଆଁ ନଗା ବାଳ ନୁହେଁ ତ? ନିଆଁ ନଗା ବାଳ କଟା ନୁହେଁ ତ?
ଯୋଉ ଝାମ୍ପୁରା ମୁଣ୍ଡିଆ ରଖୁଛନ୍ତି।
ନାଇଁ ନାଇଁ, ଆମର ଗୋଟେ ପିଲା ଯାଇଥିଲା, ତା ମୁଣ୍ଡରେ ନିଆଁ ଲଗେଇକି ବାଳ କାଟୁଥିଲା। ତା ମୁଣ୍ଡ କୁଆଡ଼େ ପୋଡ଼ିଗଲା। ଆମେ ସବୁ ଏଇ ରଜ ପାଳି ନଥାନ୍ତୁ।
ନିଆଁ ସେମିତିଆ ହଉଛି।
ଜଟିଆ ଜଟିଆ କହିଲା, ମୋ ମୁଣ୍ଡ ଜଳିଗଲା।
ତମ ଗାଁରେ ପର୍ବରେ, ରଜ ପର୍ବ ନାଚ ଫାଚ ହବ?
ନାଚ ଆମର ହଉଥିଲା ଆଗେ, ଆଉ କି ମେଲୋଡି ହଉଥିଲା, ମେଲୋଡି ବି ଆଉ ହଉନି।
ଆଉ ହଉନି? ସବୁ ଭାଙ୍ଗିଗଲା।
ସବୁ ଖାଇଦେଲେ।
ପରମ୍ପରା ବୁଡ଼ିଗଲା।
ପରମ୍ପରା ବୁଡ଼େଇ ଦେଲେ ଆଉ।
କଳୁଷିତ ହେଇଗଲା।
କଳୁଷିତ ହେଇଗଲା।
ଇସି, ଦୂଷିତ ଦୂଷିତ।
ପ୍ରଭୁ।
ଆଗେ ଯାହା ହଉଥିଲା, ଏବେ ଆଉ ତାହା ହଉନି।
ନାଚ, ନୃତ୍ୟ ନାଟିକା, ନୃତ୍ୟ ନାଟିକା ହୁଏ?
ପୁରା ଡ୍ରାମା ହୁଏ।
ରଜରେ ଡ୍ରାମା ହୁଏ, ମୁଁ ଜାଣିଛି। ଯୋଉ ଇଏ ଗୀତି ନାଟ୍ୟ ହୁଏ ନା?
ଦିନେ 2 ଦିନ ମେଲୋଡି।
ଗୀତି ନାଟ୍ୟ?
ଗୀତି ନାଟ୍ୟ ହୁଏ, ମେଲୋଡି ପ୍ରୋଗ୍ରାମ ହୁଏ।
ଓହୋ।
ଆମର ଆଗରୁ ଥିଲା ବାସୁଦେବ ଭଜନ ସନ୍ଧ୍ୟା, ସେ ପୁରା ମାଟିରେ ମିଶିଗଲା।
ଆଉ ରଜରେ ସେମିତି ନୂଆ ଖାଇବେ, ନୂଆ ପିଇବେ, ବୁଲିବେ। କିଏ କାଉଣ୍ଟର ଗଲା, କିଏ ଗାଡି ଧକ୍କା ହେଇ ପଡ଼ିକି ରୋଡ ମଝିରେ ମଲାଇ, କିଏ ଦଦରା ହେଇ ହସ୍ପିଟାଲରେ ପଇଲାଇ, କିଏ ଲାଇନ ମାରିବାକୁ ଗଲା, ଏଇଭଳିଆ ସବୁ।
କୁଆଡେ ନ ଯାଇକି ଘରେ ପାଳିବା କଥା ନା? ତା ମାନେ କଣ ଆମେ ବୁଝିବା, ଘରେ ପାଳନ କରିବା କଥା ନା?
ଘରେ ପାଳନ କର, କିନ୍ତୁ ଏଇ ମଦ ଖାଇକି ରଜ ପାଳନ କର।
ହଁ, ଠିକ ଠିକ, ଗୋଟିଏ ଏକ ନମ୍ବର ପଏଣ୍ଟ।
ମଦ ବି ସବୁ ଝୁଲୁଥିବେ ନା କଣ?
ସବୁ ଝୁଲୁଥିବେ। ହେ, ଏଇଠି ଝୁଲୁଛନ୍ତି, ଏଇଠି ଏଇଠି, ଏଇ ଆସ ଦେଖେଇଦେବି, ଚାଲ ଦେଖେଇଦେବି।
ଏଇ ବଣରେ ବାଇନା ପଶୁଛନ୍ତି ହୁଆ ମାସିଲା ବେଳକୁ।
ହଁ।
ସବୁ।
ଏମିତି ହୁଆ ହଉନଥିଲେ ନା?
ହଉଛନ୍ତି।
ହଁ, ବଣରେ ସେଠି ମଦ ପିଉଛନ୍ତି ଆଉ ଆଜି ନୁହେଁ।
ଏ ପୁଣି ବାଟରେ ପଡିକି ତା ଗୋଡ଼ ଭାଙ୍ଗି ସବୁ ପିଏସିରେ ପଡିଛନ୍ତି, ଗୋଡ଼ ହାତ ଭାଙ୍ଗି।
ନିଶ୍ଚୟ କହିଲି।
ସବୁ ଗୋଡ଼ ହାତ ଭାଙ୍ଗି ପଡୁଛନ୍ତି।
ମଦଟା ପିଇଲେ ଯାଇକି ରଜ ପାଳନ କରିବା ଲାଗେ ନା?
କାଲି।
ମୁଁ ଭାବୁଛି ବୋଧେ ମଦ ପିଇଲା ପରେ ରଜ ଭଳିଆ ତାଙ୍କୁ ଟିକେ ଲାଗେ।
ତାଙ୍କୁ ଲାଗେ ନୁହେଁ, ସେମାନେ
ମଦ ନ ପିଇଲେ ରଜ ଲାଗେ ନା ଆଉ।
ନାଇଁ ନାଇଁ, ମଦ ଅଭ୍ୟାସ କରିବା କଣ ଭୁଲ?
ନା ନା।
ରାସ୍ତାରେ ଛାଁ ଛାଁ ପଡିଗଲା।
ମୁଁ ସେଇ କଥା କହୁଛି, ମାନେ ଆଜି ଆମେ ମଦ ରଜରେ ପିଇବୁ, ଜାଣିବୁ ଆମେ। ମୁଁ ହେଲି ଗୋଟେ ମଦୁଆ, ମୁଁ ଗୋଟେ କହୁଛି ଉଦାହରଣ, ମୁଁ ଗୋଟେ ମଦୁଆ, ରଜ ଆସିଲା, ମୁଁ ଯଦି ମଦ ନ ପିଇବି ମତେ ରଜ ଭଳିଆ ଲାଗିବ। କହିଦେ।
ସିଏ ମଦ ପିଇ ଦେଇକି ପଡିଗଲା। ଆମେ ତ ଦୌଡ଼ି ଆସିଲା ପରେ କହୁଛି, ନାଇଁ ନାଇଁ, ମୁଁ ଠିକ ଅଛି।
ମୁଁ ଆସିଲା ବେଳକୁ ଜଣେ ଝୁଲୁଥିଲା ଦୋକାନ ବାହାରେ।
କହିଲା ମୁଁ ଠିକ ଅଛି। ପୁଣି ଗାଡ଼ିରୁ ଦୁଇମିନିଟ୍ ପଇଲା ପିଣ୍ଡି ପାଖରେ, ଆମେ ଦୌଡ଼ିକି ଆସିଲୁ ରକ୍ଷା କରିବା ଉଦ୍ଦେଶ୍ୟରେ।
ମଦ ପିଇ ଝୁଲନ୍ତି କେମିତି ରଜରେ? ଟିକେ ଝୁଲିଲୁ, ତୋତେ ଆସି ଝୁଲା?
ନାଇଁ, ମୁଁ ପିଇ ନାହିଁ କି ଝୁଲୁ ନାହିଁ ଆଉ। ମୁଁ ଛାଡ଼ିଦେଲି।
ମୁଁ ପିଇ ନା।
କିନ୍ତୁ ମଦ ପିଆ ପିଲାଙ୍କୁ
7 ବର୍ଷ, 7 ବର୍ଷ ହେଲା
କଣ କହିଲ? ମଦ ପିଆ ପିଲାଙ୍କୁ?
ମୁଁ ସିମ୍ପାଥିକି ଦେଖେଇକି ଯେତେବେଳେ ତାକୁ ଉଠା ଉଠି କରିବାକୁ ଯାଉଛି, ସେ କହୁଛି ନାଇଁ ମୁଁ ଠିକ ଅଛି କହିକି ଗାଡ଼ି ଚଢି ପୁଣି ପଳେଇଲା।
ଆଉ କାହିଁକିନା ମୁଣ୍ଡକୁ ଧରେ ଆଉ।
ହଁ।
ଆରେ କାଲି ଅସୁଲପୁରେ ଗୋଟାଏ ଦିଟା ବେଳେ ସିଏ ଯୋଉ ରକମର ପଡିକି ଆକ୍ସିଡେଣ୍ଟ ହେଇଛି, ସେ ତ ଆଇସିରେ ବସି ବଞ୍ଚିବା ନ ବଞ୍ଚିବା ଠିକ ନାହିଁ।
କୁଆଡେ, ରସୁଲପୁର?
ହଁ।
ଅସୁଲପୁର, ଅସୁଲପୁର।
କାଲି
ରସୁଲପୁର ଆମ
ନାଇଁ ନାଇଁ, ଆମର ଏଇ ଅସୁଲପୁର।
କାଜିଆଟା କହିଲି ବୋଧେ ମୁଁ।
ଆମ ଘରେ ବି କହୁଥିଲେ ପ୍ରକୃତ ମେଡିକାଲରେ କାଲି ଆକ୍ସିଡେଣ୍ଟ ବାଲା ଆସି ପହଞ୍ଚିଲେ।
ଆକ୍ସିଡେଣ୍ଟ ବାଲା।
ଆମେ ମେଡିକାଲ କାଲି ଯାଇଥିଲୁ।
ମଦ ପିଇବ କାଇଁ, ଏମିତିଆ ହବ କାଇଁ?
ଗୋଟେ ଆଇସ୍କ୍ରିମ ଖାଇ ଦେଇକି କିଛି ସମୟ ଯାଇନି ବାନ୍ତି ଆରମ୍ଭ ହେଲା।
ନା, ଆଇସ୍କ୍ରିମ ଖାଇବନି, ତେଲୁଣି ପୋକ।
ତିନିଟା ବାନ୍ତି ପରେ ଆମେ ସାଙ୍ଗେ ସାଙ୍ଗେ ନେଇ ପଳେଇଲୁ।
ମୋ ସାଙ୍ଗ ଖାଉଛି ଚୁଚୁମିରା, ପୁରା ନାଲି ଗାର ଗୋଟା ଦେଖାଗଲା। ତେଲୁଣି ପୋକ ପିଠି ନାଲି ଗାର ନୁହଁ, ପାହାଡ଼ିଆ ତେଲୁଣି ପୋକ ନାଲି ଗାର ଥିବ। ଆଉ ଗୋଟା ମାରିଦେଲା ବେଳକୁ ଭାକୁ କିନି ବାନ୍ତି କଲା।
ଆମର ତ ଦି ତିନିଟା ପିଲା ଖାଇଥିଲେ, ସବୁ ଯାକ ବାନ୍ତି।
ପଚରା ପାଣିରେ କରୁଛନ୍ତି।
ବାନ୍ତି କଲେ ସେ ରେଗୁଲାର ଆଇସ୍କ୍ରିମ ଖାଏ। ଯେମିତି ଆଇସ୍କ୍ରିମ ଆସି ପହଞ୍ଚିଗଲା, ଦିଟା ଆଇସ୍କ୍ରିମ ନେଲା, ମୁଁ ଖାଇଲିନି।
ହଉ, ଆମର ଆଇସ୍କ୍ରିମ କଥା ଥାଉ। ରଜରେ ତାହେଲେ ଏସବୁ କରିବା, ନିୟମ ମାନିବାକୁ ପଡ଼ିବ।
ନିୟମ ମାନ।
ନହେଲେ ହଇରାଣ।
ହଁ, ଆଉ ଗୋଟେ କଥା ହେଲା, ଯଦି ପିଇବାକୁ ଯାଉଛନ୍ତି ପ୍ରଚୁର ପିଅନ୍ତୁ, ପ୍ରଚୁର ଗାଡି ଚଢି ପଡିକି ମରନ୍ତୁ, କିଛି ଟେନସନ ନାହିଁ, ନୋ ଟେନସନ।
ଏମିତି ଲୋକଙ୍କୁ ଖରାପ ଉଦ୍ଦେଶ୍ୟ ଦଉଛି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଦେଖୁଛନ୍ତି।
ଲୋକ
ଗୋଟେ ଭଲ କଥା କହିବୁ ନା, ଭିଡ଼ିଓ ହଉଛି ସବୁ ଦେଖୁଛନ୍ତି।
ଆରେ ଏଇଥିରୁ ଯିଏ ଶିଖିବାର ଥିବ ବୁଦ୍ଧି ଶିଖିବ। କାହିଁକି ଜଣେ କହିଲା ଭିଡିଓରେ ପ୍ରଚୁର ମଦ ପିଅନ୍ତୁ, ସେଇଟା ସିଏ ଜାଣିବା ଦରକାର।
ଖଣ୍ଡିଆ ଖବର ହବ,
ସିଏ ଯଦି ନ ବୁଝିବ
ଖଣ୍ଡିଆ ଖବର ହେବେ।
ଆମ ଗାଁରେ ବା ମଦ ଭାଟି ଲାଇସେନ୍ସ ନେବା ପାଇଁ 3 ଲକ୍ଷ 4 ଲକ୍ଷ ଟଙ୍କା ଦେଇକି ସେ ପାଇଲାନି।
ନା ନା, ଲୋକଙ୍କୁ ଏ ତୁ ଭିଡ଼ିଓରେ କହିଦେ।
ଗାଁ ସାରା
ଭିଡ଼ିଓରେ କହିଦେ ମଦ ପିଏ କହିଦେ।
ମଦ କେହି ପିଅ ନା।
ମଦ କେହି ପିଅ ନା। ମଦ କୋଉଥିପାଇଁ ପିଅନ୍ତି? କିଏ ଖୁସିରେ ପିଏ, କିଏ ଦୁଃଖରେ ପିଏ। ସବୁଦିନିଆ ଜିନିଷ ନୁହଁ ଯେ ଖାଇବା ଜିନିଷ ନୁହଁ ଯେ ଖାଇଦେବି ପିଇଦେବି।
ମଦ ପିଇ ରାସ୍ତାରେ ପଡି ଯାଉଛନ୍ତି, ଗାଡ଼ିରେ ଯାଇ ଆକ୍ସିଡେଣ୍ଟ କରିଦଉଛନ୍ତି।
ସେ ବା ମଦ ପିଇଲେ କେତେ ଅସୁବିଧା, ଦେହ
ନିଜେ ତ ଆକ୍ସିଡେଣ୍ଟ ହବ ହବ, ଆଉ 5 ଜଣଙ୍କୁ ଆକ୍ସିଡେଣ୍ଟ କରାଇ ମାରିବ।
ମେଡିକାଲ ଯାଇ ଘର ଲୋକ ବସିବେ ରାତି ଅନିଦ୍ରା ହେଇକି।
ତେଣୁ ଭାଇମାନଙ୍କୁ କୁହାଯାଉଛି ମଦ
ପିଅ ନା,
ପିଅନ୍ତୁ ନାହିଁ।
ନାହିଁ।
ରଜ ସେମିତି ପାଳନ କର ନା।
ରଜ ଖୁସିରେ ପାଳନ କର।
ଆମେ କଣ ମନା କରୁଛୁ ପାଳନ କରିବାକୁ? ଘରେ ମାଉଁସ ଖାଅ, ନୂଆ ଡ୍ରେସ ପିନ୍ଧ,
ପରିବାରରେ ରହିଛ, ସଂସାରରେ ମାଛ ମାଂସ ଖାଅ,
ମାଉଁସ ମାଛ ଖାଅ, ପାନ ଖାଅ ନା କଣ?
ରଜପାନ।
ରଜପାନ ଖାଇକି, ଖାଇକି ଝୁଲି ଖେଳ ନା କଣ?
ରଜପାନ ସବୁ ଭାଇମାନଙ୍କୁ କହୁଛି, ସମସ୍ତଙ୍କ ଭାଇର ସମସ୍ତଙ୍କ ଭାଉଜଙ୍କ ରାଣ, କେହି ମଦ ପିଅନ୍ତୁ ନାହିଁ ଟୋଟାଲି।
ହଁ,
ଏତିକି ଅନୁରୋଧ ରଖନ୍ତୁ।
ବା ବା ବା, ବାସ୍।
ଠିକ ନା କଣ? ଆଉ ଭଲ କଥା ଟିକେ କହିଲୁ।
ଭଲ କଥା କହିଲୁ।
ଆଉ ରଜରେ ଫିଲ୍ମ ଦେଖିବାକୁ ଯିବୁ? ଓଡ଼ିଆ ଫିଲ୍ମ
ରଜରେ ଯିବା ସାଲେପୁର ଯିବା ଦେଖିବାକୁ, ବିକେ ହଲ୍।
ରଜରେ ପଡିଛି ଛକି ଶୂନ, ଆଉ ଗୋଟା ପଡିଛି କାଙ୍ଗୁଲା।
ରଜରେ ପଡିଛି ଛି ଛି ରେ ନାନୀ।
ଛି ଛି ରେ ନାନୀ ବି ପଡିଛି, ତିନିଟା ଫିଲ୍ମ ପଡିଛି।
ଛି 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 ରେ ନାନୀ।
ଛି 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 ରେ ନାନୀ ତ ମୁଁ ଦେଖି ସାରିଲାଣି ଟିଭିରେ, ଦିଥର ଦେଇ ସାରିଲାଣି ରିଲିଜ ହେଇକି।
ଆଉ ଗୋଟେ ପଡ଼ିଛି କାଙ୍ଗୁଲା, କାଙ୍ଗୁଲା ସମ୍ବଲପୁର ଫିଲ୍ମ। ଆଉ ଗୋଟେ ପଡ଼ିଛି ଇଏ ଆମର ଭକ୍ତି ଭାଇ।
ଛକି ଶୂନ।
ଭକ୍ତି ଭାଇର ପଡ଼ିଛି, ପଗିଆ ଘରକୁ ଯିଏ ଆସନ୍ତିନି ଭକ୍ତି ଭାଇ, ଯେ ମିଷ୍ଟର ନନସେନ୍ସରେ କରନ୍ତି କମେଡ଼ି, ତାଙ୍କର ପଡ଼ିଛି ଛକି ଶୂନ।
ହଁ। ହଁ।
ତା ଦେହରେ ଇଏ ବି ଅଛନ୍ତି ଆମର ଯେ ଯୋଉ ସୁନ୍ଦରଗଡ଼ ସଲମାନ ଖାନ ନନା ହେଇନଥିଲେ, ନିରଞ୍ଜନ ଭାଇ।
ଆଉ ଦେଖାଯାଉ ଆମ ମାନସର କୋଉ ଦିନ ଫିଲ୍ମରେ ପଡୁଛି, ସେ ସବୁବେଳେ
ଫିଲ୍ମରେ ଯିବା ଆମେ ତିନି ଜଣ, ଆଉ ବ୍ୟସ୍ତ କାହିଁ ରୁହ, ସାକ୍ଷାତକାରରେ ଯିବା, ଫିଲ୍ମରେ ଯିବା।
ଏଇ ବର୍ଷ ଯିବା ତ?
ଆଉ ନା, ଯିବା ଯିବା, ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଧୈର୍ଯ୍ୟ ନହେଲେ ଶୁଣ,
ଆସୁନାହିଁ।
କଣ ଧୈର୍ଯ୍ୟ?
ୟୁଟ୍ୟୁବ କରିକି ଲୋକ ବିଶ୍ୱାସ କରିବନି, ମାନେ ଛାଡ଼ି ଦଉଛନ୍ତି, ଧୈର୍ଯ୍ୟ ହରାଇବନି, କିନ୍ତୁ ପାଉନାହାନ୍ତି। ଛାଡ଼ିଲା ପରେ କିନ୍ତୁ ଆସୁଛି ମେସେଜ, ସେତେବେଳେ ମୁଣ୍ଡ ପିଟୁଛନ୍ତି। ଏ କଥା ମନେ ରଖିଥିବ, ଛାଡ଼ିଲା ପରେ ମେସେଜ ଆଉଛି, ଧୈର୍ଯ୍ୟ ଦରକାର। ହଉ ଚାଲ ଯିବା, ଘରକୁ ଯିବା। ରଜ ବିଷୟରେ ବହୁତ ହେଲା ନା କଣ?
ହଉ, ତମେ ଚାଲ।
ରଜ ଝୁଲି କଣ ଜୋରେ ଖେଳିବା କଥା ନୁହଁ, ଝୁଲି ବିଷୟରେ କିଛି କହିନ।
ଝୁଲି ପା ଜୋର ଖେଳିଲେ ବିପଦ।
ବିପଦ ଆଉ।
ବିପଦ ଆଉ।
ଆଉ ମାଂସ କେତେ ଖାଇବ ଦିନକୁ? 2 କିଲୋ ନା କିଲେ ଭଳିଆ ଜଣେ ଖାଇପାରିବ?
ଜଣେ କେତେ ଖାଇପାରିବ?
ହଁ, ସେ ବିଷୟରେ କହୁନ, ଜଣେ କେତେ, 250 ଭଳିଆ?
ମାଂସର ଯୋଉ ଭଳିଆ ରେଟ୍ ବର୍ତ୍ତମାନ 750ରୁ ଉର୍ଦ୍ଧ୍ୱ ନେଉଛନ୍ତି।
ଆଉ କେତେ ଜଣେ ଖାଇବ?
ପରିବାର ଭିତରେ ଯେତିକି ଯାହା
ଏତିକି ନା ଭାଗ ପଡ଼ିବ ଚାରି ଚାରି ପିସ୍ ଭଳିଆ ନା?
ଯାହା ଭାଗ ପଡ଼ିଲା ପାଞ୍ଚ ସାତ ଖାଇବ।
ନା।
ଆଉ କଣ ତମେ ହୋଟେଲ ହେଇଛି ଇଏ ଏକାଠିଆ ତିନି ପ୍ଲେଟ୍ ଖାଇଦବ?
ଭମରାଇ ଏକେଲା ଅଧ କିଲି ଖାଇବ ସିଏ।
ହଉ ହଉ।
ମିନିମମ୍।
ହଉ ଛାଡ଼। ବେଶୀ ମାଂସ ଖାଇଲେ ଭଲ ନୁହଁ, କୋଲେଷ୍ଟ୍ରଲ ହବ ନା କଣ?
ନାଇଁ, ନାଇଁ। ମାଂସ ଖାଇବା ଭଲ।
ଖାଅ, ବେଶୀ ଖାଅ ନା ନା?
କୌଣସି ଜିନିଷ ବେଶୀ ଖାଅ ନା।
ସବୁ ଖାଇଲେ, ମିଠା ବେଶୀ ଖାଇଲେ ଅସୁବିଧା।
ଟିକେ ଖାଅ।
ମିଠା ବେଶୀ ଖାଇଲେ ଅସୁବିଧା।
ଆଉ ମିଠା ମତେ ଏଇନା 200 ଟଙ୍କା ଦେଲା, 2 ମିନିଟ୍ ଭିତରେ ସଫା କରିଦେବି।
ମାର୍ଜିନାଲ ୟୁଟିଲିଟି ସେଠି କିଛି ପଡ଼ିନି।
ହଉ।
ଡିମିନିସିଂ ହେଇଯିବ।
ସେବା।
ଡିମିନିସିଂ ହେଇଯିବ।
ଡେଞ୍ଜର ହେଇ ଜାଣିବେନି ଆଉ। ଛାଡ଼, ଆଉ ଚାଲ ଯିବା।
ଚାଲ ଯିବା।
ନାଇଁ, ଆକ୍ଚୁଆଲି ମିଠାର ମୋର ପ୍ରିୟ।
ହଉ।
ଯେତେ ମିଠା ଦବ ସେତେ ଖାଇଚାଲିବି।
ହଉ। ରଜରେ ଜଣେ କହିଛନ୍ତି ଆମକୁ ଦେବେ ମିଠା, ଖାଇବା ଆଉ ଆଣିବି ଆଉ।
ହଁ, ଆମେ ତ ଏଠି ତ ଯିବା ବର୍ତ୍ତମାନ।
କାଲି ନହେଲେ ଏଇଠି ମଝିରେ ଥୋଇ ଦେଇକି ଖାଇବା ତିନି ଜଣ।
ମଝିରେ କଣ, ଏବେ ଯିବା, ଚାହା ପିଇବା, ରଜ ପାନ ଖାଇବା, ତାପରେ ଯାହା କରିବା।
ଓକେ।
ଆମର ତ ରଜ ଦୋଳ ସରିଲା।
ଚାଲ।
ଦୋଳ ସଇଲାନି, ରଜ ପ୍ରଥମ ରଜ ସଇଲା।
ରଜ ଦୋଳି ପ୍ରଥମ ରଜ ସଇଲା, ଚାଲ ଯିବା।